ଶୁଣନ୍ତୁ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ପୋଡ଼ାଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଦୁଃଖଦାୟକ ଘଟଣା। ନିହାତି ଭାବରେ ଆଗରୁ ବି ମାହାଙ୍ଗାରେ ଗୋଟିଏ ମୁଣ୍ଡ କାଟି ଦେଇଥିଲେ, ଅନ୍ୟ ଜାଗାରେ ରଙ୍ଗ ମାରି ଦେଇଥିଲେ, ଏଠି ପୁଣି ଏଠି ମୂର୍ତ୍ତିରେ ନିଆଁ ଲଗେଇଦେଲେ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁ ଯାହାହେଲେ ବି ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଓଡ଼ିଶା ପାଇଁ ଅବଦାନ ଅଛି। ନିଜେ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି, କଂଗ୍ରେସର ନେତାମାନେ ବି ସ୍ୱୀକାର କରୁଛନ୍ତି। ବିଜୁବାବୁଙ୍କ ଜନ୍ମଦିନ ବି ସରକାର ପାଳନ କରୁଛନ୍ତି। ବୁଝିପାରୁଛନ୍ତି? ତେଣୁ ଏ ସମସ୍ତ ପରିସ୍ଥିତିରେ ଏଭଳି ଘଟଣା ଘଟିବାଟା ନିହାତି ଭାବେ ଦୁର୍ଭାଗ୍ୟଜନକ। ସେ ବ୍ୟକ୍ତି ଯେଉଁ ଦଳର ହଉ, ଯେଉଁ ସଂଗଠନର ହଉ ବା ଯେଉଁଭଳି ମାନେ ଏଇଟା ହେଉଛି ବିକୃତ ମାନସିକତାର ପରିଚୟ। ଏଭଳି କାଣ୍ଡ ଯେଉଁମାନେ କରିଛନ୍ତି, ଯାହାର ବି ଯାହା ଉଦ୍ଦେଶ୍ୟ ଥାଉ, ରାଜ୍ୟ ସରକାର ଯେହେତୁ ବିଜୁବାବୁଙ୍କୁ ସମ୍ମାନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି ବିଜୁବାବୁଙ୍କୁ ସମ୍ମାନ ଦେଉଛନ୍ତି ଓ ସବୁ ଦଳ ମତ ନିର୍ବିଶେଷରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରହିଛି, ତେଣୁ ଏଭଳି ପରିସ୍ଥିତିରେ ତାଙ୍କ ମୂର୍ତ୍ତି ପ୍ରତି ଅଗ୍ନିସଂଯୋଗ କରିବାଟା ଏଇଟା ଦୁର୍ଭାଗ୍ୟଜନକ କଥା। ନିହାତି ଭାବରେ ଏଇଟା ଗୋଟେ ବିକୃତ ମାନସିକତା। ଏଭଳି ମାନସିକତାରୁ ଆମେମାନେ କ୍ଷାନ୍ତ ରହିବା ଆବଶ୍ୟକ ଅଛି। ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ ଘଟଣା ଯିଏ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ।
ବିରୋଧୀ ଦଳ ମଧ୍ୟ ଚାର୍ଗେଟ କରିଛି ଶାସକ ଦଳକୁ ଆଜି ପ୍ରେସ୍ ମିଟ୍ କରି।
ବିରୋଧୀ ଦଳ ଶାସକ ଦଳକୁ କରିଛି, ଏଇଟା କୋଉ ଦଳ କରିଛି ତ ଆମେ କହିପାରିବା ନାହିଁ। ବିଜେପି କରିଛି କି କଂଗ୍ରେସ କରିଛି କି ବିଜେଡି କରିଛି, ଏଇଟା ତ କେହି ସେଇ ଯୋଉ ବ୍ୟକ୍ତି କରିଛି, ଯୋଉ ମୋର କହିବା କଥା, ଯୋଉ ବ୍ୟକ୍ତି କରିଛି, ଏଇଟା ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ସମସ୍ତେ ୟାକୁ ନିନ୍ଦା କରିବା ଦରକାର। ଶୁଣନ୍ତୁ, ସେ ଯୋଉ ଦଳର ବ୍ୟକ୍ତି ହୁଅନ୍ତୁ, ସେ ରାଜୀବ ଗାନ୍ଧୀଙ୍କର ମୂର୍ତ୍ତି ହଉ, ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ହଉ ବା ଆପଣଙ୍କର ବିଜୁବାବୁଙ୍କ ମୂର୍ତ୍ତି ହଉ ବା ବାଜପେୟୀଜୀଙ୍କ ମୂର୍ତ୍ତି ହଉ ବା ଆପଣଙ୍କର ଶ୍ୟାମାପ୍ରସାଦ ମୁଖାର୍ଜୀ, ଏମାନଙ୍କର ଅବଦାନ ଅଛି, ଦେଶ ପ୍ରତି ରାଜ୍ୟ ପ୍ରତି ଅବଦାନ ଅଛି ବୋଲି ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆମେ ତାଙ୍କ ମୂର୍ତ୍ତି ପ୍ରତି ଉଭୟ ଅପମାନ, ଆମେ ପୂଜା ପାଇଁ ଗୋଟେ ପକ୍ଷ ପାଳନ କଲୁ, ପକ୍ଷରେ ବି ବରପୁତ୍ରଙ୍କ ପାଇଁ ଦିନେ ବି ରଖିଲୁ। କିନ୍ତୁ ଆମେ ବରପୁତ୍ରମାନଙ୍କୁ ସମ୍ମାନ ଦେଉଛେ, ଯୋଉଠି ପୁରୁଣା ନେତାମାନଙ୍କୁ ଆମର ସମ୍ମାନ ଦେଉଛେ, ସେଭଳି ପରିସ୍ଥିତିରେ ଏଭଳି ଅଘଟଣ ଯେଉଁମାନେ ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋରତାର ସହିତ ଆଚରଣ ପୋଷଣ କରିବା ଦରକାର। ପୋଲିସ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।